ଆଦିକବି ସାରଳା ଦାସ ମହାବିଦ୍ୟାଳୟ ରେ ବାଳିକା ଆତ୍ମସୁରକ୍ଷା ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନିଉଜ୍‌ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ସ୍ଥିତ ଆଦିକବି ସାରଳା ଦାସ ମହାବିଦ୍ୟାଳୟ ରେ ଯୁକ୍ତ ଦୁଇ ଛାତ୍ରୀମାନଙ୍କ ଆତ୍ମସୁରକ୍ଷା ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର କ୍ୟାପ୍ଟେନ ଜ୍ଞାନେଶ କୁମାର ସାମନ୍ତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କୁଜଙ୍ଗ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ରସାୟନବିତ୍ ଡକ୍ଟର ପ୍ରଭାସ ରଞ୍ଜନ ପାଣି ଯୋଗଦେଇ ନାରୀମାନଙ୍କ ଆତ୍ମସୁରକ୍ଷା ହିଁ ନାରୀମାନଙ୍କୁ ଶକ୍ତିମୟୀ ଓ ସ୍ୱୟଂସିଦ୍ଧା ଓ ସମାଜକୁ ସମୃଦ୍ଧ କରିପାରିବ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବରେ ସାହିତ୍ୟିକ ଓ ସ୍ତମ୍ଭକାର ପ୍ରଫେସର ହିମାଂଶୁ ଶେଖର ଆଚାର୍ଯ୍ୟ ଯୋଗଦେଇ ନାରୀମାନେ ଦୁର୍ବଳ କି ହୀନ ନୁହନ୍ତି, ନାରୀ ଶକ୍ତିର ପ୍ରତୀକ ସେ ରାଣୀ ଦୁର୍ଗାବତୀ, ଶୁକଦେଇ, ଲକ୍ଷ୍ମୀବାଇର ଉତ୍ତରାଧିକାରିଣୀ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବରେ ସାରଳା ଗବେଷକ ରମାକାନ୍ତ ରାଉଳ ଯୋଗଦେଇ ନାରୀ ନାରାୟଣୀ ବୋଲି ମତ ଦେଇଥିଲେ। ଶେଷରେ ପ୍ରଶିକ୍ଷିତ ଛାତ୍ରୀମାନଙ୍କୁ ସଫଳତା ପ୍ରମାଣପତ୍ର ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇ ପୁରସ୍କୃତ କରାଯାଇଥିଲା।
ନମସ୍କାର, ମୁଁ ଆଦିକବି ସାରଳା ଦାସ ମହାବିଦ୍ୟାଳୟର ଜଣେ ଛାତ୍ରୀ ଅଟେ। ମୋ ନାଁ ଇପ୍ସିତା ସ୍ୱାଇଁ। ମୁଁ ନିଜକୁ ଗର୍ବ ଅନୁଭବ କରୁଛି, କାରଣ ମୁଁ ଏ ସ୍କୁଲ ମହାବିଦ୍ୟାଳୟର ଛାତ୍ରୀ ବୋଲି। ନାରୀମାନଙ୍କୁ ଏହି ବୟସରେ ଯାହାହେଲେ ବି ସେଲ୍ଫ ଡିଫେନ୍ସ ଦରକାର, କାରଣ ଯାହାଫଳରେ ସେମାନେ ନିଜର ଆତ୍ମସୁରକ୍ଷା କରିପାରିବେ। ଆମକୁ ବହୁତ ସୁନ୍ଦର ଭାବରେ ସୋନାଲି ମ୍ୟାମ୍ ଆଉ ରଶ୍ମି ମ୍ୟାମ୍ ଶିଖେଇଛନ୍ତି ଏବଂ ଆମେ ତାକୁ ଏଠି ନୁହେଁ, ଆମ ବାହାରେ ବି, କଲେଜରେ ନୁହେଁ, କଲେଜ ବାହାରେ ବି ଆମେ ପିଲାମାନଙ୍କୁ ଶିଖେଇବୁ ଆଉ ପିଲାମାନଙ୍କୁ ମଧ୍ୟ ଏଥିରେ ଭାଗ ନେବା ପାଇଁ ଅନୁଗ୍ରହ।
ତପସ୍ୱିନୀ ଲେଙ୍କା, ଆଦିକବି ସାରଳା ମହାବିଦ୍ୟାଳୟର +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ ଛାତ୍ରୀ।
କ'ଣ କହିବେ, ଯେଉଁ ପ୍ରଶିକ୍ଷଣ ଚାଲିଥିଲା, କ'ଣ ଏ ବିଷୟରେ କହିବେ?
ହଁ, ଏଇଟା ଭଲ ପ୍ରଶିକ୍ଷଣ। ଆମ ମ୍ୟାମ୍ ସୋନାଲି ମ୍ୟାମ୍ ଆଉ ଲକ୍ଷ୍ମୀପ୍ରିୟା ମ୍ୟାମ୍ ଗୋଟେ ଟ୍ରେନିଂ ଦେଇଛନ୍ତି। ଆଉ ଏହାଦ୍ୱାରା ବହୁତ ନାରୀମାନେ ଯେଉଁମାନେ ସାହସ କରିକି କିଛି କହିପାରୁନାହାନ୍ତି, ଇଏ କରୁନାହାନ୍ତି, ବାଟରେ ଏତେ ଦୂରରୁ ସବୁ ଆସୁଛନ୍ତି କଲେଜ, ସେମାନଙ୍କୁ ବି ଏଇଟା ସୁବିଧା ହେବ। ସେମାନେ ବି ଯଦି ଶିଖିଥିବେ ସେଲ୍ଫ ଡିଫେନ୍ସ, ତାହେଲେ ବାଟରେ ତ ଆଜିକାଲି ଯୁଗ ଯାହା ହେଲାଣି, ପିଲାମାନେ ବହୁତ ହଇରାଣ କରୁଛନ୍ତି, ତାଙ୍କୁ ନିଜେ ନିଜେ ନିଜର ସୁରକ୍ଷା କରିପାରିବେ। ତେଣୁ ଏଇଟା ସରକାରଙ୍କର ଯେଉଁ ଏ ଯୋଜନା, ଆମେ ବହୁତ ଉପକୃତ ଏଇ ଯୋଜନାରୁ। ତେଣୁ ଆଉ
ମୋ ନାଁ ସନ୍ଧ୍ୟାରାଣୀ ମଣିକ, +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ।
ଏ ଯେଉଁ ପ୍ରଶିକ୍ଷଣ ଚାଲିଥିଲା ବାଳିକା ଆତ୍ମସୁରକ୍ଷା ଶିବିର, ଏ ଶିବିରରେ ସବୁ କ'ଣ ସବୁ ଶିଖିଲା, କେମିତି କ'ଣ ଲାଗିଲା?
ଆମକୁ ନାରୀ, ଆମେ ହେଉଛୁ ଯେହେତୁ ନାରୀ, ଆମର ସୁରକ୍ଷାଟା ନିହାତି ଦରକାର। ଆମେ ଆଜି ମଧ୍ୟ ଅବହେଳିତ ଭାବରେ ନାରୀ ରାସ୍ତା ଏକୁଟିଆ 10ଟା ରାତିରେ ଯଦି ନିର୍ଭୟରେ ଯାଇପାରୁନାହିଁ। ତେଣୁ ଆମକୁ ସରକାର ତରଫରୁ ଯେଉଁ ଶିକ୍ଷା ଯାଉଥିଲା, ସେ ଆମକୁ ନିଜର ସୁରକ୍ଷା କିପରି ନେଇପାରିବୁ, ସେହି ଭାବରେ ଆମ ଶିକ୍ଷକ ଶିକ୍ଷୟିତ୍ରୀ, ଆମର ଅଧ୍ୟାପକମାନଙ୍କ ଆମ ସହଯୋଗରେ ଆମକୁ ଯେଉଁ ଶିକ୍ଷା ଦିଆଯାଇଛି, ସେ ଆମକୁ ସେଥିରେ ଆମେ ବହୁତ ଲାଭବାନ୍ୱିତ ହେବୁ। ସେ ଆମକୁ ଭବିଷ୍ୟତରେ ନିଶ୍ଚିତ ରୂପେ କାର୍ଯ୍ୟରେ ଲାଗିବ ବୋଲି ଆମେ ଆଶା କରୁଛୁ।
ମୁଁ କ୍ୟାପ୍ଟେନ୍ ଜ୍ଞାନେଶ କୁମାର ସାମନ୍ତରାୟ, ପ୍ରିନ୍ସିପାଲ, ଆଦିକବି ସାରଳା ଦାସ କଲେଜ। ଆମର ଏଠି ଯେଉଁ self training programme for girls ଯେଉଁ କାର୍ଯ୍ୟକ୍ରମ 4 ତାରିଖ ଠାରୁ ଆରମ୍ଭ ହୋଇକରି ଆଜି 12 ତାରିଖ ତାର ଉଦଯାପନ ଦିବସ ଥିଲା। ଏହି ଉଦଯାପନ ଦିବସରେ ଆମର ମୁଖ୍ୟ ଅତିଥି ଭାବରେ ଡକ୍ଟର ପ୍ରଭାସ ରଞ୍ଜନ ପାଣି ଏବଂ ମୁଖ୍ୟ ବକ୍ତା ଭାବରେ ପ୍ରଫେସର ହିମାଂଶୁ ଶେଖର ଆଚାର୍ଯ୍ୟ ଯୋଗ ଦେଇଥିଲେ ଏବଂ ସଂଯୋଜିକା ଭାବରେ, କୋଅର୍ଡ଼ିନେଟର ଭାବରେ ପ୍ରାଧ୍ୟାପିକା ଦୀପ୍ତିରେଣୁ, ଡକ୍ଟର ଦୀପ୍ତିରେଣୁ ମହାନ୍ତି ଏ କାର୍ଯ୍ୟକ୍ରମକୁ ସଞ୍ଚାଳନା କରିଥିଲେ ଦୀର୍ଘ 8 ଦିନ ଧରିକିରି। ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ 8 ଦିନ ଧରିକି ଚାଲିଥିଲା, +2 ଫାର୍ଷ୍ଟ ଇୟରର ସାଇନ୍ସ, ଆର୍ଟ୍ସ, କମର୍ସର ଛାତ୍ରଛାତ୍ରୀମାନେ ଅତି ସୁନ୍ଦର ଭାବରେ ସେମାନେ ଆତ୍ମସୁରକ୍ଷା କେମିତି କରିପାରିବେ ସେ ବାବଦରେ ତାଲିମ ଗ୍ରହଣ କରିଛନ୍ତି। ତେଣୁ ତାଙ୍କୁ ପରାମର୍ଶ ଦିଆଯାଇଛି, ସେମାନେ ନିଜେ ଏଇ ଯେଉଁ ତାଲିମ ଗ୍ରହଣ କଲେ, ତାକୁ ନେଇକରି ତାଙ୍କର ପରିବାରରେ, ପଡ଼ୋଶୀରେ, ଗ୍ରାମରେ ଏବଂ ଅନ୍ୟ ମାନଙ୍କ ଭିତରେ, ଅନ୍ୟ ବାଳିକାମାନଙ୍କ ଭିତରେ ଏବଂ ନାରୀମାନଙ୍କ ଭିତରେ ସେମାନେ ଜଣେ ଜଣେ ସମସ୍ତେ ଟ୍ରେନର ଭାବରେ ଏହି କାର୍ଯ୍ୟକ୍ରମକୁ କେମିତି ପ୍ରଚାର ପ୍ରସାର କରିବେ ଏବଂ ଯାହାଫଳରେ କି ସମସ୍ତେ ଆତ୍ମସୁରକ୍ଷା କରିବା ପାଇଁ ସକ୍ଷମ ହୋଇପାରିବେ। ଏ କାର୍ଯ୍ୟକ୍ରମର ନିର୍ଯାସ ଥିଲା ଏଇଆ।
ଅବସରପ୍ରାପ୍ତ ଅଧ୍ୟାପକ, ଆଦିକବି ସାରଳା ଦାସ ମହାବିଦ୍ୟାଳୟ, ତିର୍ତ୍ତୋଲ। ଆଦିକବି ସାରଳା ଦାସ ମହାବିଦ୍ୟାଳୟ ତିର୍ତ୍ତୋଲରେ ବାଳିକା ଆତ୍ମସୁରକ୍ଷା ଶିବିରର ଆଜି ଥିଲା ଉଦଯାପନୀ ଦିବସ। ଏହି ସମସ୍ତ କାର୍ଯ୍ୟକ୍ରମ ଅଧ୍ୟକ୍ଷ କ୍ୟାପ୍ଟେନ୍ ଜ୍ଞାନେଶ କୁମାର ସାମନ୍ତରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ସଂଯୋଜିକା ଦୀପ୍ତିରେଣୁ ମହାନ୍ତି ଏବଂ ସହ ସଂଯୋଜିକା ସାଗରିକା ପୃଷ୍ଟି ଏ କାର୍ଯ୍ୟକ୍ରମକୁ ଅତି ଶୃଙ୍ଖଳିତ ଭାବରେ, ସରସ ସୁନ୍ଦର ଭାବରେ କରିଛନ୍ତି। ଏବଂ ଆଜି ଯେଉଁ ମାଷ୍ଟର ଟ୍ରେନର ଆମେ ଦୁଇ ଜଣ ଛାତ୍ରୀ ଥିଲେ, ସେ ଏତେ ସୁନ୍ଦର ଭାବେ ଏ ଶିବିରକୁ ପରିଚାଳନା କରିଛନ୍ତି। ଏବଂ ଆମର ଛାତ୍ରୀମାନେ, ମୁଁ ଭାବୁଛି, ଯେତିକି ଶିଖିଛନ୍ତି ଆତ୍ମରକ୍ଷା କୌଶଳ, ତା ସାଙ୍ଗକୁ କିପରି ଶୃଙ୍ଖଳିତ ହେବେ, ଆତ୍ମବିଶ୍ୱାସ ସୃଷ୍ଟି କରିବେ ଏବଂ ସମୟାନୁବର୍ତ୍ତୀ ହେବେ ଏବଂ ବିପଦକୁ ସାମ୍ନା କରିପାରିବେ, ସେହି ବିଷୟରେ ଅତି ସୁନ୍ଦର ଭାବେ ପ୍ରଶିକ୍ଷଣ ଦିଆହେଇଛି। ଏହା ବିଦ୍ୟାର୍ଥୀମାନଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ଭବିଷ୍ୟତରେ କେବେ ବିପଦର ସାମ୍ନା ହେଲେ ସେମାନେ ତାର ମୁକାବିଲା କରିପାରିବେ, ଏ ବିଶ୍ୱାସ ମୋର ଅଛି।
ମହାବିଦ୍ୟାଳୟରେ ବାଳିକାମାନଙ୍କର ଆତ୍ମସୁରକ୍ଷା ତାଲିମର ଶେଷ ପର୍ଯ୍ୟାୟ ବା ଉଦଯାପନ ଦିବସ ଚାଲିଥିଲା। ମୋତେ ଏଠିକି ମୁଖ୍ୟ ଅତିଥି ହିସାବରେ ଡାକିଥିଲେ। ମୁଁ ଯାହା ଏଠୁ ମିଟିଂରୁ ଜାଣିଲି ଏବଂ ପିଲାମାନଙ୍କର ଯେଉଁ ଶିକ୍ଷା ନେଇଛନ୍ତି, ସୁରକ୍ଷା ବାବଦରେ ଯେଉଁ ଆତ୍ମସୁରକ୍ଷା ଶିକ୍ଷା ନେଇଛନ୍ତି, ସେଇଟା ଭଲ ଭାବରେ ନେଇଛନ୍ତି ଏବଂ ସେମାନେ ଏଠି ମଧ୍ୟ ଭଲ ଭାବରେ ପ୍ରଦର୍ଶନ କଲେ ଏବଂ ତାଙ୍କର ମାନସିକ ବଳ ବହୁତ ବଢ଼ିଛି। ତାକୁ ମଧ୍ୟ ସେମାନେ ତାଙ୍କର ଗାଁ ଗଣ୍ଡାରେ ବା ପରିବାର ଭିତରେ ତାକୁ ସବୁ ପ୍ରୟୋଗ କରିକିରି ବା ଶିକ୍ଷା ଦେବା ପାଇଁ ମଧ୍ୟ ସେମାନେ ପ୍ରକାଶ କରିଛନ୍ତି ଏବଂ।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।